21 ସେପ୍ଟେମ୍ବରର ଫାର୍ଷ୍ଟ ସିଫ୍ଟର RI ଅମିନ ICDSର ଆମ ପାଖକୁ GK GS question ଆସି ପହଞ୍ଚି ଯାଇଛି, ଯେଉଁଟାକି ରିଏଲ୍ ଆଉ ଅଥେଣ୍ଟିକ୍ କୋଶ୍ଚିନ୍ ଆସି ପହଞ୍ଚି ଯାଇଛି। ଠିକ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଏଠି ପଚାରିଛି, ଗୋଟେ ପ୍ରାଇମ୍ ମିନିଷ୍ଟର କଥା ପଚାରିଛି। କାହାର ନା ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେର PM ନାଁ କ'ଣ? ତ ଆମେ ଜାଣିଛେ କ'ଣ, କିୟର ଷ୍ଟାରମର। ବହୁତ ଇଜି କୋଶ୍ଚିନ୍ ଆସିଥିଲା। ତ କିୟର ଷ୍ଟାରମର UK PM ପଚାରିଛି। କିଛି ଆପଏଣ୍ଟମେଣ୍ଟ କଥା ପଚାରିଛି। ଲଗାତାର କାଲି ସିଫ୍ଟରେ ତିନିଟାକ ସିଫ୍ଟରେ ଆପଏଣ୍ଟମେଣ୍ଟ ଥିଲା, ଆଜି ବି ସିଫ୍ଟରେ ଆପଏଣ୍ଟମେଣ୍ଟ ବି ଅଛି। ଠିକ୍ ଅଛି। ମୁଁ ଏଠି ମେନସନ୍ କରିଦେଇଛି କିଛି ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ। ଠିକ୍ ଅଛି। ତାକୁ ଏଗୁଡ଼ା ସବୁ ରିଡ୍ କରିଦେବ, PDFରେ ଅଛି। ଯେମିତି ମାର୍କ ରୁଟେ ହେଲା ସେକ୍ରେଟାରୀ ଜେନେରାଲ କାହାର? ନାଟୋର। ମସୁଦ ପେଜେଶକିଆନ ଯିଏକି ପ୍ରେସିଡେଣ୍ଟ ଇରାନ ହେଲେ। କିୟର ଷ୍ଟାରମର ମୁଁ କହିଲି ବ୍ରିଟେନର ନ୍ୟୁ ପ୍ରାଇମ୍ ମିନିଷ୍ଟର, ରିପ୍ଲେସ୍ କରିଛନ୍ତି କାହାକୁ ନା ରିଷି ସୁନକକୁ। ଠିକ୍ ଅଛି। ମୁଁ ବହୁତ ସାରା ଆପଏଣ୍ଟମେଣ୍ଟ ଗୁଡ଼ାକ ମୁଁ ମେନସନ୍ କରିଦେଇଛି PDFରେ, ତାକୁ ସବୁ ଲୁକ୍ ଓଭର କରିଦେବ। ଠିକ୍ ଅଛି। ଯେମିତି ପାଭେଲ ଦୁରୋଭ ରହିଲେ Telegram founder, TV Somanatham cabinet secretary. ଠିକ୍ ଅଛି। ଆଉ ଗୋଟେ ପଚାରିଛି, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଉପରେ ପଚାରିଛି କି ମେନ୍ କମ୍ପୋନେଣ୍ଟ କ'ଣ ଗ୍ରୀନ୍ ହାଉସ୍ ଗ୍ୟାସ୍ର? Carbon dioxide, methane, ozone, nitrous oxide ନା ଅଲ୍ ଅଫ୍ the above? ଠିକ୍ ଅଛି। ତାହେଲେ କ'ଣ ହେଇଯିବ ନା ଅଲ୍ ଅଫ୍ the above ପଚାରିଛି କି ସବୁ ଯାକ ହେଇଯିବ ନା ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ର କମ୍ପୋନେଣ୍ଟସ୍। ଠିକ୍ ଅଛି। ଯଦି କି ପଏଣ୍ଟସ୍ କଥା କହିବି, ମୁଁ ଆଗରେ କିଛି ଷ୍ଟାଟିକ୍ ପଏଣ୍ଟ ବି ମେନସନ୍ କରିଛି, ଅପକମିଂ ଏକ୍ଜାମ୍ ପାଇଁ ବି ହେଲ୍ପଫୁଲ୍ ହେବ। ଯେମିତି ଗ୍ୟାସ୍ଟା ଯେତେବେଳେ ଆମ ଆଟମୋସ୍ଫିୟର ଟ୍ରାପ୍ ହୁଏ, ତାକୁ ଆମେ ଗ୍ରୀନ୍ ହାଉସ୍ କହିବା। ଠିକ୍ ଅଛି। ତାହେଲେ ସେ ସବୁ ଯାକ କମ୍ପୋନେଣ୍ଟ ରହିଲା, ଯେମିତି କାର୍ବନ ଡାଇଅକ୍ସାଇଡ୍ ରହିଲା, ମିଥେନ୍ ରହିଲା, ନାଇଟ୍ରସ୍ ଅକ୍ସାଇଡ୍ ରହିଲା, ଫ୍ଲୋରିନେଟେଡ୍ ଗ୍ୟାସ୍ ରହିଲା, ଓଜୋନ୍, ୱାଟର ଭେପର ସବୁ ଯାକ ରହିଲା। ଠିକ୍ ଅଛି। ତା ପାଞ୍ଚଟା ଯାକ ଯେଉଁ ରହିଲା ଆମର ମେନ୍ ଗ୍ୟାସ୍ ରହିଲା, ଯେମିତି CO2ଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ରହିଲା, ଫ୍ଲୋରିନେଟେଡ୍ ଗ୍ୟାସ୍ ଏମିତି ରହିଲା, ହାଇଡ୍ରୋଫ୍ଲୋରୋକାର୍ବନ ରହିଲା, ଠିକ୍ ଅଛି, ହେକ୍ସାଫ୍ଲୋରାଇଡ୍ ରହିଲା, ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଇଯିବ ଅପକମିଂ ସିଫ୍ଟ ପାଇଁ। ଠିକ୍ ଅଛି। ମୁଁ ଏଗୁଡ଼ାକ ସବୁ PDFରେ ମେନସନ୍ କରିଛି। ଯେମିତି ଗୋଟେ କନଭେନସନ୍ ହେଇଥିଲା କିଟୋ ପ୍ରୋଟୋକଲ୍, ଯେଉଁଟାକି ଇଣ୍ଟରନ୍ୟାସନାଲ ଟ୍ରିଟି ହେଇଥିଲା, ଯେଉଁଟାକି NMCCC ଦ୍ୱାରା ହେଇଥିଲା, ଯେଉଁଟାକି ଗ୍ରୀନ୍ ହାଉସ୍କୁ ଗ୍ୟାସ୍କୁ ଏମିସନ୍ ଦୂରେଇବା ପାଇଁ। ଗୋଟେ ଜିରୋ ଆୱାର କଥା ପଚାରିଥିଲା। ଗୋଟେ ଓଡ଼ିଶାର ଜିରୋ ଆୱାର ବି ପଚାରିବା, ଆଇଦର ଆମ ଇଣ୍ଡିଆର ଯେଉଁ ଜିରୋ ଆୱାର କହିବା, ସେଟା ଜିରୋ ଆୱାର କ'ଣ? ଯେତେବେଳେ 12 ଓ କ୍ଲକ୍ରେ ହେଇଥାଏ। ଠିକ୍ ଅଛି। ଜିରୋ ଆୱାର କଥା ଆଜି ପଚାରିଛି। ବେସିକାଲି ଜିରୋ ଆୱାର ଇଣ୍ଟ୍ରୋଡ୍ୟୁସ୍ କେବେ ହେଇଥିଲା ପାର୍ଲାମେଣ୍ଟରେ ନା 1962ରେ ହେଇଥିଲା। ଠିକ୍ ଅଛି। ଯେଉଁଟାକି MP ମାନେ ରେଜ୍ କରିପାରିବେ ଅର୍ଜେଣ୍ଟ ପବ୍ଲିକ ଇମ୍ପୋର୍ଟାନ୍ସ ପାଇଁ। ଠିକ୍ ଅଛି। ଯେଉଁଟାକି ଇମିଡ଼ିଏଟଲି 12 ନୁନ୍ ପରେ ପରେ ହିଁ ଏଇଟା ହେଇଥାଏ। ଠିକ୍ ଅଛି। ଆଉ କହିବା 1962ରେ କ'ଣ ହେଇଥିଲା? ରବି ରାୟ ହେଇଥିଲା ନାଇନ୍ଥ ଯଦି କହିବା ସ୍ପିକର ଅଫ୍ ଲୋକସଭା କହିବା, ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଜିରୋ ଆୱାର କଥା। ଠିକ୍ ଅଛି। ଏଇଗୁଡ଼ାକ ସବୁ ଏକ୍ସଟ୍ରା ଫ୍ୟାକ୍ଟ ଗୁଡ଼ାକ ମୁଁ ମେନସନ୍ କରିଛି। ଗୋଟେ ଲାଭ ସ୍କିମ୍ ପଚାରିଥିଲା। ଲାଭ ସ୍କିମ୍ କୋଉଠି ରିଲେଟେଡ୍ ନା ଓଡ଼ିଶାର ସହିତ ରିଲେଟେଡ୍। ଠିକ୍ ଅଛି। ମୁଁ ସ୍କିମ୍ ଗୁଡ଼ାକ ବି ବହୁତ ସାରା ମେନସନ୍ କରିଦେଇଛି, ଯେମିତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ହଉ, ଆରୋଗ୍ୟ ମନ୍ତ୍ରୀ ହଉ, ଜଲ ଅଭିଯାନ ହଉ, PM ସୂର୍ଯ୍ୟଘର ହଉ, ଏସବୁ ଗୁଡ଼ାକ ମେନସନ୍ କରିଯାଇଛି PDFରେ, ତାକୁ ଦେଖିଦେବ। ଗୋଟେ ଫିନଲାଣ୍ଡର କ୍ୟାପିଟାଲ ପଚାରିଥିଲା, ବହୁତ ଇଜି ଟୁ ମଡରେଟ୍ ପଚାରିଥିଲା। ଫିନଲାଣ୍ଡର କ୍ୟାପିଟାଲ କ'ଣ ହେଇଯିବ ନା ହେଲସିଙ୍କି। ଠିକ୍ ଅଛି। ହେଲସିଙ୍କି ହେଇଯିବ କ'ଣ ଆମର କ୍ୟାପିଟାଲ। ଦେଖ, ଏଥର କ୍ୟାପିଟାଲ ଆଉ କରେନ୍ସି କଥା ପଚାରିଲା। ଠିକ୍ ଅଛି। କ୍ୟାପିଟାଲ କରେନ୍ସିକୁ ତାକୁ ଲୁକ୍ ଓଭର କରିକି ଯିବେ। ତାହେଲେ ନେକ୍ସଟ କ୍ୱେଶ୍ଚନ ପଚାରିଲା, ଏଠି ମୁଁ ଦେଇଦେଇଛି, ତାର ଗୋଟେ ଲିଙ୍କ ଦେଇଦେଇଛି, ଯେଉଁଟାକି କ୍ୟାପିଟାଲ କରେନ୍ସିର ବହୁତ ସାରା ଅଛି, ତ ତାକୁ ବି ଏଇ PDFରେ ମିଳିଯିବ ଆପଣମାନଙ୍କୁ। ତାପରେ ପଚାରିଛି ଗୋଟେ ଭାଇସ୍ ପ୍ରେସିଡେଣ୍ଟର ଇଲେକ୍ଟେଡ୍ ପିରିୟଡ଼ କେତେ ବର୍ଷ ପଚାରିଛି। ବହୁତ ଇଜି ପଚାରିଛି। ତାହେଲେ କେତେ ହେବ ନା 5 ଇୟର। ଠିକ୍ ଅଛି। ତାହେଲେ 5 ଇୟର ହେଇଯିବ କ'ଣ ନା ଭାଇସ୍ ପ୍ରେସିଡେଣ୍ଟର ଇଲେକ୍ଟେଡ୍ ଇୟର। ଯଦି ଭାଇସ୍ ପ୍ରେସିଡେଣ୍ଟ କଥା କହିବା, ଯେମିତି ଗୋଟେ ଏକ୍ସ ଅଫିସିଓ ଚେୟାରମ୍ୟାନ୍ ବି କହିବା। ଠିକ୍ ଅଛି। ଆଉ କ'ଣ ହେଇପାରିବ? କାଉନସିଲ୍ ଅଫ୍ ଷ୍ଟେଟ୍ ହେଇପାରିବ। ଆର୍ଟିକଲ 63ରେ ମେନସନ୍ ହେଇଛି ଗୋଟେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଗୋଟେ ପୋଷ୍ଟ ଭାଇସ୍ ପ୍ରେସିଡେଣ୍ଟର। ଆଉ ଏଇଟା ଗୋଟେ ସେକେଣ୍ଡ ହାଇଏଷ୍ଟ କନଷ୍ଟିଟ୍ୟୁସନାଲ ଅଫିସ ବି କହିପାରିବା। କାହାର? ଭାଇସ୍ ପ୍ରେସିଡେଣ୍ଟଙ୍କର। ଏ ଓଥ୍ ଯଦି କହିବା ଭାଇସ୍ ପ୍ରେସିଡେଣ୍ଟଙ୍କ, ଯିଏକି ଆଡମିନିଷ୍ଟ୍ରେଟିଭ କିଏ କରନ୍ତି ନା ପ୍ରେସିଡେଣ୍ଟ କରନ୍ତି। ଇଏ ଭାଇସ୍ ପ୍ରେସିଡେଣ୍ଟ କ'ଣ କରନ୍ତି? ଇଏ ମେମ୍ବର ଅଫ୍ ଏନି ହାଉସ୍ର ନୁହନ୍ତି। ଠିକ୍ ଅଛି। ତାହେଲେ ଲେଜିସ୍ଲେଟିଭ ଅଫ୍ ଏ ଷ୍ଟେଟ୍ ବି କହିପାରିବା। ଇଏ ଅଣ୍ଡରଷ୍ଟୁଡ୍ କରନ୍ତି ବେସିକାଲି ଯେଉଁ ଭ୍ୟାକାଣ୍ଟ ଯେଉଁ ରହିଲା, ଇଏ ଭାଇସ୍ ପ୍ରେସିଡେଣ୍ଟ ସମ୍ଭାଳିଥାନ୍ତି ପ୍ରେସିଡେଣ୍ଟଙ୍କ ବଦଳରେ। ଠିକ୍ ଅଛି। ଯଦି ପଚାରିବା ଏବେ କିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ମନେ ରଖିଥାଅ ଜଗଦୀପ ଧନଖଡ଼ ଅଛନ୍ତି। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ମୋଷ୍ଟ ପିସଫୁଲ କଣ୍ଟ୍ରି ହିସାବରେ। ଠିକ୍ ଅଛି। ତ ଏବେ ଏବେ ନ୍ୟୁଜ୍ ଆସିଲା, ତ କ'ଣ ମୋଷ୍ଟ ପିସଫୁଲ କଣ୍ଟ୍ରି ଠିକ୍ କିଏ ଅଛି ନା ଆଇସଲ୍ୟାଣ୍ଡ ଅଛି। ଠିକ୍ ଅଛି। ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ଏବେ ରିଲିଜ କରେ, ଗ୍ଲୋବାଲ ପିସ୍ ଇଣ୍ଡେକ୍ସ, ତ ଆଇସଲ୍ୟାଣ୍ଡ ହେଲା ସବୁଠୁ ମୋଷ୍ଟ ପିସଫୁଲ କଣ୍ଟ୍ରି। ଠିକ୍। ତାପରେ କିଏ ଆସିବ? ଅଷ୍ଟ୍ରିଆ ଆସିବ, ତାପରେ ଆସିବ ଏମିତି। ତାହେଲେ ମନେ ରଖିଥିବ ଇଣ୍ଡିଆର ର୍ୟାଙ୍କ କେତେ, ଏଇଟା କମେଣ୍ଟ ବକ୍ସରେ ଆନ୍ସର କର, ଇଣ୍ଡିଆର କେତେ ର୍ୟାଙ୍କ। ଠିକ୍ ଅଛି। ଆଉ ଗୋଟେ ପଚାରିଥିଲା କିଛି ଗୋଟେ ସଏଲ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଲା, ପର୍ଟିକୁଲାର ଏକ୍ଜାକ୍ଟଲି କେହି କହିପାରୁନାହାନ୍ତି। ଯେମିତି ଆଇଦର ସଏଲ୍, କେଉଁ ସଏଲ୍ ଗୁଡ଼ାକ ଅଧିକା କଭର କରେ ଲାର୍ଜେଷ୍ଟ ଏରିଆ ବୋଲି ପଚାରିଥାଇପାରେ, କିଛି ବି କ୍ୱେଶ୍ଚିନ୍ ଆସିଥାଇପାରେ। ଠିକ୍ ଅଛି। ତାହେଲେ କ'ଣ ଯଦି ପଚାରିଥିବ, ଯେମିତି ଆଲୁଭିଆଲ ଯେଉଁ ସଏଲ୍ ରହିଲା, ସେଟା ଗୋଟେ ଲାର୍ଜେଷ୍ଟ କ'ଣ କହିବ ନା ଏରିଆ କଭର କରିଛି କ'ଣ ଆଲୁଭିଆଲ ସଏଲ୍। ଠିକ୍ ଅଛି। ଆମର ଯେମିତି ଅଛି ବ୍ଲାକ୍ ସଏଲ୍ ଅଛି, ହଁ ନା ନାଇଁ, ରେଗଲ ସଏଲ୍ ଅଛି। ତ ମନେ ରଖିଥାଅ ଆଲୁଭିଆଲ ସଏଲ୍ରେ ଏଇଟା ବହୁତ ସାରା କ୍ଲେ ଆଉ ଗ୍ରାଭେଲ ଥାଏ, ସେଥିପାଇଁ ବହୁତ ସାରା ପୋରସ୍ ଥାଏ।
ତ ଆଲୁଭିଆଲ ସଏଲ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ଫରେଷ୍ଟ ସଏଲ୍ ବି ଅଛି ଆମ ପାଖରେ, ବ୍ଲାକ୍ ସଏଲ୍ ଅଛି, ରେଡ୍ ସଏଲ୍, ଏ ସବୁ ଗୁଡ଼ାକ। ଆଉ ଗୋଟେ ଆର୍ଟିକଲ 21 ରିଲେଟେଡ୍ ଗୋଟେ କୋଶ୍ଚିନ୍ ବି ଆସିଥିଲା, ମନେ ରଖିଥାଅ। ଦେଖ, ଆର୍ଟିକଲ ରିଲେଟେଡ୍ ବହୁତ ସାରା କାଲି ବି ସିଫ୍ଟ ଥିଲା, ଆର୍ଟିକଲ 21 ରିଲେଟେଡ୍ ବି ଥିଲା, ଠିକ୍ ଅଛି। ତ ଆର୍ଟିକଲ 21 ଯଦି କହିବା, ବେସିକାଲି ଯେଉଁ ମେନକା ଗାନ୍ଧୀ ଆଉ ୟୁନିୟନ ଇଣ୍ଡିଆ ଯେତେବେଳେ 1978ରେ ହେଇଥିଲା, ଅଣ୍ଡର ଦ ଆର୍ଟିକଲ 21 ଯେଉଁଟାକି ଏଥିରେ ଇନକ୍ଲୁଡ୍ ଥିଲା, ଠିକ୍ ଅଛି। ଯଦି ଆର୍ଟିକୁଲାର ଯେମିତିକି ଆଉ ଗୋଟେ ୟୁନିୟନ ଇଣ୍ଡିଆ 2017 ମସିହାରେ କେ.ଏସ୍. ପୁଟ୍ଟସ୍ୱାମୀ ବିରୁଦ୍ଧରେ ବି ହେଇଥିଲା, ଠିକ୍ ଅଛି। ତ Article 21 basically right of life ଆଉ ପର୍ସନାଲ ଲିବର୍ଟି କହିବା, ଠିକ୍ ଅଛି। ଇଏ ରହିଲା ଆଜିର ପୁରା ରିଅଲ୍ ଅଥେଣ୍ଟିକ୍ କୋଶ୍ଚିନ୍। ଯଦି ଆପଣଙ୍କୁ PDF ପାଇବା ଅଛି, ଟେଲିଗ୍ରାମ ଗ୍ରୁପରେ ଆମକୁ ଜଏନ୍ ହେବାକୁ ପଡ଼ିବ। ମୁଁ କିଛି ଅପଡେଟ୍ ଆସିଲା, ନେକ୍ସଟ ଅପକମିଂ ସିଫ୍ଟରେ ମୁଁ ଅପଡେଟ୍ କରିଦେବି। Till then, thank you, tata.